ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ ପଢ଼ିବା ନା ଷଷ୍ଠ ଶ୍ରେଣୀର ଭୂଗୋଳ। ଆଜି ଅଛି ଭୂଗୋଳ। ଭୂଗୋଳର ପ୍ରଥମ ଅଧ୍ୟାୟ କ'ଣ ନା ପୃଥିବୀ ଓ ସୌରଜଗତ। ତ ପୃଥିବୀ ଓ ସୌରଜଗତ ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମର ଅନଲାଇନ୍ କ୍ଲାସ୍ ବା ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୃଥିବୀ ଓ ସୌରଜଗତ। ସେ କ'ଣ କଲା ନା ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ଆମର କ'ଣ ନା ଆମେ ଯେଉଁ ଗ୍ରହରେ ଅଛେ, ସେ ଗ୍ରହର ନାମ କ'ଣ ନା ପୃଥିବୀ। ପୃଥିବୀ ଚାରିପଟେ ଅନେକ ଗ୍ରହ ଅଛନ୍ତି। ସୂର୍ଯ୍ୟ ଚାରିପଟେ ଆଉ ସବୁ ଗ୍ରହମାନେ ବୁଲୁଛନ୍ତି। ତ ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଆମେ କ'ଣ କରୁ ନା ସକାଳେ ସୂର୍ଯ୍ୟ ଦେଖନ୍ତୁ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଦିନ ବେଳେ ଆମେ ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଓ ଉତ୍ତାପ ପାଏ। ତ ଦିନ ବେଳେ ଯେହେତୁ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ପୃଥିବୀ ବୁଲୁଛି, ତ ତାହେଲେ ଦିନ ବେଳେ ପୃଥିବୀ କ'ଣ ନା ସୂର୍ଯ୍ୟଙ୍କଠୁ ଆଲୋକ ଓ ଉତ୍ତାପ ପାଏ। ସୂର୍ଯ୍ୟଙ୍କର ଯେହେତୁ ସୂର୍ଯ୍ୟ ନିଆଁ, ସୂର୍ଯ୍ୟଙ୍କ ଯେଉଁ ଖରା ବା ଉତ୍ତାପ ତାତିଟା ପୃଥିବୀ ଦିନବେଳେ ପାଏ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ତ ରାତିରେ କ'ଣ ଦେଖାଯାଆନ୍ତି ନା ଚନ୍ଦ୍ର। ଚନ୍ଦ୍ର ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଯେମିତି ସୂର୍ଯ୍ୟ ସବୁଦିନ କ'ଣ ନା ପୂର୍ବରେ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି, ସେମିତି ଚନ୍ଦ୍ର ନୁହେଁ। ଚନ୍ଦ୍ରର ଆକାର ଓ ଉଦୟ ସମୟ ସବୁଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇନଥାଏ। ସୂର୍ଯ୍ୟର କ'ଣ ନା ଆକାର ସମାନ, କିନ୍ତୁ ଚନ୍ଦ୍ରର ଆକାର ବୃଦ୍ଧି ପାଇ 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 ପୂର୍ଣ୍ଣିମା ଦିନ ପୁରା ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ବା କମି କମି ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ତାହେଲେ ଆମେ କ'ଣ ଜାଣିଲେ ନା ପୂର୍ଣ୍ଣମୀ ଦିନ କ'ଣ ଥାଏ ନା ସୂର୍ଯ୍ୟ ପୁରା ଗୋଲ ଥାଏ, ଆଉ ଅମାବାସ୍ୟା ଦିନ ସୂର୍ଯ୍ୟ ଟୋଟାଲି ଦେଖାଯାଆନ୍ତି ନାହିଁ। ହଁ ନା ସେଦିନ ପୁରା ଅନ୍ଧାର ଥାଏ। ରାତିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ, କେତେକ କମ୍ ଉଜ୍ଜଳ। ରାତି ଯେତେବେଳେ ଅନ୍ଧାରରେ ଆକାଶକୁ ଅନେଇବ, ମିଞ୍ଜି ମିଞ୍ଜି କରୁଥିବା କେତେକ ଉଜ୍ଜଳ ବିନ୍ଦୁ ବା ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେ କେତେକ ସେଥିମଧ୍ୟରୁ କେତେକ ଅଧିକ ଉଜ୍ଜଳ ବା କେତେକ କମ୍ ଉଜ୍ଜଳ। କ'ଣ ହେଲା ନା ଅଧିକ ଉଜ୍ଜଳ, କିଏ ବେଶୀ ଆଲୋକ ଦେଉଛନ୍ତି, କିଏ କମ୍ ଆଲୋକ ଦେଉଛନ୍ତି। ଲକ୍ଷ୍ୟ କରିଥିବ, ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବା ଦେଖିପାରିବ। ଯଦି ଆମେ ଭଲ କରି ଲକ୍ଷ୍ୟ କରିବା, ତାହେଲେ ଦେଖିପାରିବା କି ସେ ଯେଉଁ ଆଲୋକ ବିନ୍ଦୁ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକ ମିଞ୍ଜି ମିଞ୍ଜି ନ କରି ସ୍ଥିର ଅଛନ୍ତି ଚନ୍ଦ୍ର ପରି। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି ନା? କାହିଁକି ନା ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ତ ସେ କ'ଣ କଲା ନା ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମସ୍ତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ନା ମହାକାଶରେ ଆମର ଯେଉଁ ଦେଖାଯାଉଛି ସୂର୍ଯ୍ୟ, ଚନ୍ଦ୍ର ଆଉ ତା ସହିତ ଯେଉଁ ଉଜ୍ଜଳ ଆଲୋକ ବିନ୍ଦୁ ଗୁଡ଼ିକ, ତାକୁ ମହାଜାଗତିକ ପିଣ୍ଡ କୁହାଯାଏ। ତାପରେ ହେଲା, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଓ ଉଜ୍ଜଳ। ମହାଜାଗତିକ ପିଣ୍ଡ ମାନେ କ'ଣ? ଆକାଶରେ ଯେତେକ ଉଜ୍ଜଳ ପିଣ୍ଡ ଗୁଡ଼ିକ ଅଛନ୍ତି। ତ କେତେକ ମହାଜାଗତିକ ପିଣ୍ଡ ଆଖିକୁ ଆମର ଛୋଟ ଦେଖାଯାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼। ପୃଥିବୀର ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ଯିଏ ଆମଠୁ ପାଖରେ ଅଛି, ସେ ଆମକୁ ବଡ଼ ଦେଖାଯାଏ। ଯିଏ ବହୁତ ଦୂରରେ ଅଛି, ତା ଆକାର ଯେତେ ବଡ଼ ହେଲେ ବି ଛୋଟ ଦେଖାଯାଏ। ତମେ ଥିବ ଗୋଟେ ବଲ୍ଟେ ତଳେ ପଡ଼ିଛି। ତୁମେ ଯଦି 3 ମହଲା କି 5 ମହଲା ଗୋଟେ ଘରର ଛାତ ଉପରେ ଠିଆ ହେବ, ତ ସେ ବଲ୍ ପୁରା ଛୋଟ ଦେଖାଯିବ। ଯଦି ତୁମେ ପୁରା ସେ ବଲ୍ର ପାଖରେ ଦେଖାଯିବ, ବଲ୍ର ତୁମର ମାନେ ଯେତିକି ତା'ର ଆକାର ସେତିକି ହିଁ ତୁମକୁ ଦେଖାଯିବ। ତ ସେୟା କହିଲା କି ପୃଥିବୀର ଦୂରତ୍ୱ ଅନୁସାରେ ପୃଥିବୀ ଯାହାର ପାଖରେ ଅଛି ସେଇଟା ବଡ଼ ଦେଖାଯାଏ, ଆଉ ଯାହାଠୁ ଦୂରରେ ଅଛି ସେଇଟା ଛୋଟ ଦେଖାଯାଏ, ନା କ'ଣ ପିଲାମାନେ?
ତାପରେ ଦେଲା କି ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ସେମାନଙ୍କର ମାନେ ସେ ଯେଉଁ ମହାଜାଗତିକ ପିଣ୍ଡ ମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ତ ନକ୍ଷତ୍ର ବା ତାରକା କାହାକୁ କୁହାଯାଏ ନା ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକ। କହିଲେ ନା ତାର ନିଜସ୍ୱ ଆଲୋକ ଉତ୍ତାପ ଅଛି, ସେ ମିଞ୍ଜି ମିଞ୍ଜି କରନ୍ତି, ତ ତାଙ୍କୁ କ'ଣ କୁହାଯାଏ? ନକ୍ଷତ୍ର ବା ତାରକା। ଆମେ ନର୍ମାଲି କହୁ ତାରା ବି କହୁ। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। କ'ଣ କହିଲା ନା ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ହେଲା। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାକୁ ଆମକୁ ବଡ଼ ଦେଖାଯାଏ। ତ ଯେତେ ନକ୍ଷତ୍ର ଅଛନ୍ତି ଆକାଶରେ, ସୂର୍ଯ୍ୟ ପୃଥିବୀର ବହୁତ ପାଖରେ ଥିବାରୁ ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ। ଆଉ ଅଲଗା ନକ୍ଷତ୍ର ଗୁଡ଼ାକ ପୃଥିବୀଠୁ ଦୂରରେ ଅଛନ୍ତି ବୋଲି ଆମକୁ ଛୋଟ ଛୋଟ ଦେଖାଯାଆନ୍ତି। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ଼। ଯେଉଁ ମିଞ୍ଜି ମିଞ୍ଜି ହେଇ ଦେଖାଯାଆନ୍ତି ଛୋଟ ଛୋଟ ଆଲୋକ ମହାଜାଗତିକ ପିଣ୍ଡ ଗୁଡ଼ିକ, ସେ ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣ, ସହସ୍ର ମାନେ ହଜାର ହଜାର ଗୁଣରେ ବଡ଼। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଉତ୍ତାପ ରହିଛି। ସୂର୍ଯ୍ୟ ଆମକୁ ଯେତିକି ଆଲୋକ ଦେଉଛନ୍ତି ବା କିରଣ ଦେଉଛନ୍ତି, ତାଠୁ ତାଙ୍କର ଅଧିକ କିରଣ ରହିଛି। ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। ସେ ଆମଠୁ ପୃଥିବୀଠୁ ବହୁତ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଆମ ପୃଥିବୀ ଯେହେତୁ ବହୁତ ଦୂରରେ ଅଛି, ଯଦି ଗୋଟେ ନିଆଁ ଜଳୁଛି, ଆମେ ତା ପାଖରେ ଥିବା ତାହେଲେ ତା ଉତ୍ତାପଟା ପାଇପାରିବା। ଯଦି ଆମେ ବହୁତ ଦୂରରେ ଥିବା, ଖାଲି ଦେଖିପାରୁଥିବା ନିଆଁଟା ଜଳୁଛି, କିନ୍ତୁ ତା'ର ଉତ୍ତାପ ଆମେ ପାଇପାରିବାନି। ତ ସେମିତି ଆକାଶରେ ଆମେ ଦେଖିପାରୁଛେ ସେ ମହାଜାଗତିକ ପିଣ୍ଡକ ମିଞ୍ଜି ମିଞ୍ଜି କରୁଛନ୍ତି, କିନ୍ତୁ ଆମେ ତା'ର ଉତ୍ତାପ ପାଇପାରୁନାହିଁ, କାରଣ ସେ ଆମଠୁ ବହୁତ ଦୂରରେ ଅଛନ୍ତି। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। କ'ଣ ନା ଆଲୋକ ବର୍ଷ। ଦେଖି ଲେଖିଲା, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ମାନେ ଗୋଟେ ସେକେଣ୍ଡ, ମାନେ ଏକ କହିଦେଲେ ଗୋଟେ ସେକେଣ୍ଡ ସରିଯାଉଛି, ସେଥି ଭିତରେ ଆଲୋକ 3 ଲକ୍ଷ କିଲୋମିଟର ବେଗ ପଳାଇଥାଏ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଏକ ଆଲୋକ ଏକ ବର୍ଷ ମଧ୍ୟରେ ଯେତିକି ବି ଦୂରତା ଅତିକ୍ରମ କରେ, ତାକୁ କ'ଣ କୁହାଯାଏ ନା ଆଲୋକ ବର୍ଷ କୁହାଯାଏ। ଆଲୋକ ବର୍ଷ ଇକ୍ୱାଲ୍ ଟୁ କେତେ ଦେଇଛି ନା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ତାହେଲେ ଏକ ଆଲୋକ ବର୍ଷ ଯିଏ କେତେ କିଲୋମିଟର, ଆକୁ ଗୁଣିଲେ ଜାଣିପାରିବ। ହଁ, ତ ଏଠି ଏତେ ବଡ଼ ଗୁଣନ କାହିଁ ଦେଲା ନା ଆମର ଏକ ସେକେଣ୍ଡରେ ଯାଏ 3 ଲକ୍ଷ, ତ 60 ସେକେଣ୍ଡ ବା ଏକ ମିନିଟ୍ରେ କେତେ ଯିବ? 3 ଲକ୍ଷ ଗୁଣନ 60। ପୁଣି ଏକ ମିନିଟ୍ରେ ଗଲା ଏତିକି, ଏକ ଘଣ୍ଟାରେ କେତେ ଯିବ? ଏକ ଘଣ୍ଟା ଯିଏ 60 ମିନିଟ୍, ତ ଏକ ମିନିଟ୍ ଯାଇଛି 3 ଲକ୍ଷ ଗୁଣନ 60, ତ 60 ମିନିଟ୍ରେ କେତେ ଯିବ ନା 3 ଲକ୍ଷ ଗୁଣନ 60 ଗୁଣନ 60। ଇଏ ଏକ ଘଣ୍ଟାର ଗଲା। ପୁଣି 24 ଘଣ୍ଟା ବା ଗୋଟେ ଦିନର, ଆଉ ପୁଣି 24 ଗୁଣା ହେଲା। ତାପରେ ପୁଣି ଆସିଲା ଗୋଟିଏ ଦିନର ବାହାରିଲା ଏତିକି, 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣ 24। ତ ବର୍ଷକୁ ଆମର କେତେ ଦିନ ନା 365 ଦିନ। ତ 365 ଦିନ ଗୁଣା ହେଲେ ଟୋଟାଲ୍ ବର୍ଷର ବାହାରିବ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ସେ କ'ଣ କହିଲା ନା ଆମର ଯେମିତି ସୂର୍ଯ୍ୟ ଗୋଟେ ନକ୍ଷତ୍ର, ସେମିତି ମହାକାଶରେ ଅନେକ ନକ୍ଷତ୍ର ଅଛନ୍ତି, ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ, ଆଉ କେତେକ କ'ଣ ନା ସଜ୍ଜିତ ହୋଇ ଅଛନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କୁହାଯାଏ। ଯେଉଁ ନକ୍ଷତ୍ରମାନେ ସଜ୍ଜିତ ହୋଇ ରହିଛନ୍ତି, ତାଙ୍କୁ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ। ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଉଦାହରଣ। କ'ଣ କହିଲା ନା ଯେଉଁ ନକ୍ଷତ୍ର ମଣ୍ଡଳର ଉଦାହରଣ କିଏ କିଏ ନା ସପ୍ତର୍ଷି ମଣ୍ଡଳ ଆଉ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି। ପ୍ରଶ୍ନବାଚୀ ଚିହ୍ନ ଦେଖିପାରୁଛ, ଏଇଠି ଦେଇଛି, ଆମେ ବି ଆଉ ଥରେ ବି ଦେଖେଇ ଦେଉଛି। ଏଇଟା ହେଉଛି କ'ଣ ନା ପ୍ରଶ୍ନବାଚୀ ଚିହ୍ନ। ତ ଏମିତି ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ କ'ଣ କ'ଣ? ସାତଟି ନକ୍ଷତ୍ର। ଗୋଟେ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏସବୁ କ'ଣ ନା ନକ୍ଷତ୍ରର ନାମ। ସାତଟି ନକ୍ଷତ୍ର ପ୍ରଶ୍ନବାଚୀ ଚିହ୍ନ ହୋଇ ଅଛନ୍ତି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେଇ ତାରକାଟି ହେଉଛି ଧ୍ରୁବ ତାରା। ସେଇଠି ଚିତ୍ରରେ ଦେଖେଇଛି।
ଯେଉଁ ପୁଲହ ଓ କ୍ରତୁ, ଏ ଦୁଇଟି ନକ୍ଷତ୍ରକୁ ଯଦି ଏକ କାଳ୍ପନିକ ରେଖାରେ ଯୋଗ କରିବ, ତାହେଲେ ସେ ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେ ହେଉଛି କ'ଣ ନା ଧ୍ରୁବ ତାରା। ଏଠି ହେଉଛି ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। କେଉଁ ଦିଗ ନା ଉତ୍ତର ଦିଗ ନିରୂପଣ କରାଯାଏ। ଏହା ସର୍ବଦା ସେଇଠାରେ ସ୍ଥିର ଥାଏ। ଏହାକୁ ମଧ୍ୟ କ'ଣ କୁହାଯାଏ ନା ମେରୁ ତାରକା। ଧ୍ରୁବ ତାରକାକୁ ଆଉ କ'ଣ କୁହାଯାଏ ନା ମେରୁ ତାରକା। ମେରୁ ତାରକା। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। କେତେକ ମହାଜାଗତିକ ପିଣ୍ଡ କ'ଣ ନା ତାରକା, କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର କ'ଣ ନା ନିଜର ଆଲୋକ ନାହିଁ କି ଉତ୍ତାପ ନାହିଁ। ସେଗୁଡ଼ିକ କାହା ଦ୍ୱାରା ଆଲୋକିତ ହୁଅନ୍ତି ନା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରହ। ଜାଣିଲେ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ, ନକ୍ଷତ୍ର ବା ତାରକା କାହାକୁ କୁହାଯାଏ, ଆଲୋକ ବର୍ଷ କାହାକୁ କୁହାଯାଏ, ଆଲୋକ ବର୍ଷ ପ୍ରତି ସେକେଣ୍ଡରେ ଆଲୋକ କେତେ କିଲୋମିଟର ଗତି କରେ, ତାପରେ ଯେଉଁ ନକ୍ଷତ୍ର ମଣ୍ଡଳ କାହାକୁ କୁହାଯାଏ, ଧ୍ରୁବ ତାରା କାହାକୁ କୁହାଯାଏ, ଧ୍ରୁବ ତାରକାକୁ ମେରୁ ତାରକା ମଧ୍ୟ କୁହାଯାଏ। ଏତକ ଜାଣିଲେ। ଏବେ ଜାଣିଲେ ଗ୍ରହ କାହାକୁ କୁହାଯାଏ। ଆମ ପୃଥିବୀ ଏହିପରି ଏକ ଗ୍ରହ। ତାହେଲେ ଆମ ପୃଥିବୀ ଗୋଟେ କ'ଣ ନା ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ। ମାନେ ପୃଥିବୀର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କ କିରଣ ଦ୍ୱାରା ସେ ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଖାଯାଉଥିବା ଦେଖାଯିବ। ତ ସୌରଜଗତଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ମୁଁ ଆଉ ଥରେ କହିଦେଉଛି, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ନା ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ତାରକା କାହାକୁ କୁହାଯାଏ ନା ରାତିରେ ଆକାଶରେ ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡକୁ କ'ଣ କୁହାଯାଏ ନା ନକ୍ଷତ୍ର ବା ତାରକା। ତାହେଲେ ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ବେଗରେ ଗତି କରେ ନା 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତାହେଲେ ଆଲୋକ ବର୍ଷ କାହାକୁ କୁହାଯାଏ ନା ଆଲୋକ ବର୍ଷ ଏକ ବର୍ଷ ମଧ୍ୟରେ ଆଲୋକ ଗତି କରୁଥିବା ଦୂରତ୍ୱକୁ ଏକ ଆଲୋକ ବର୍ଷ କୁହାଯାଏ। ପୁଣି ପଚାରିଛି ନା ନକ୍ଷତ୍ର ମଣ୍ଡଳ କାହାକୁ କୁହାଯାଏ ନା କେତେକ ନକ୍ଷତ୍ର ଆକାଶରେ କ'ଣ ନା ସଜ୍ଜିତ ହୋଇ ରହିଥାନ୍ତି। ଏଇ ସଜ୍ଜିତ ହୋଇ ରହିବାକୁ କ'ଣ କୁହାଯାଏ ନା ନକ୍ଷତ୍ର ମଣ୍ଡଳ। ତାପରେ ଧ୍ରୁବ ତାରା ଗୋଟେ ଅଛି। ଧ୍ରୁବ ତାରା କାହାକୁ କୁହାଯାଏ ନା ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି ଉତ୍ତର ଦିଗକୁ ବଢ଼ାଇଲେ ତାହା ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେ ତାରାଟା କ'ଣ ନା ଧ୍ରୁବ ତାରା। ଧ୍ରୁବ ତାରାକୁ ଆଉ କ'ଣ କୁହାଯାଏ ନା ମେରୁ ତାରକା କୁହାଯାଏ। ଆଉ ଗୋଟେ ଜାଣିଲେ ଏଇଠି ଗ୍ରହ କାହାକୁ କୁହାଯାଏ। ଠିକ୍, ଆମେ କ'ଣ କ'ଣ ଜାଣିଲେ ନା ମହା ଜାଗତିକ ପିଣ୍ଡ, ତାପରେ ତାରକା, ଆଲୋକ, ଏମିତି ସବୁ ଜାଣିଲେ। ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ବି କହିଦେଉଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆଉ କିଛି ବୁଝିବାର ଅଛି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଆଉ ଗୋଟେ ବି ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ।